କିନ୍ନର ଜନ୍ମ ହେବାର କାରଣ କ'ଣ? କେମିତି ହୁଏ କିନ୍ନରଙ୍କ ଜନ୍ମ? ଗୋଟିଏ ସନ୍ତାନକୁ ଜନ୍ମ ଦେବା ପାଇଁ ଜଣେ ମହିଳାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶିଶୁଟି ଯେତେବେଳେ ଧରାପୃଷ୍ଠରେ ଅବତରଣ କରେ, ସେତେବେଳେ ମାଆମାନେ ସନ୍ତାନର ଖୁସି ପାଇଁ ନିଜର ସବୁ ଦୁଃଖକୁ ପାଶୋରି ଦେଇଥାନ୍ତି। ଯେତେବେଳେ ଜଣେ ନାରୀ ଗୋଟିଏ କିନ୍ନରକୁ ଜନ୍ମ ଦେଇଥାଏ, ସେତେବେଳେ ଇଚ୍ଛା ନଥାଏ ବି ସମାଜକୁ ଆଖି ଆଗରେ ରଖି ସନ୍ତାନକୁ ପରିତ୍ୟାଗ କରିବାକୁ ପଡ଼ିଥାଏ। ଏମାନଙ୍କୁ ସମାଜରେ ସମ୍ମାନ ଦିଆଯାଇନଥାଏ। ମାତ୍ର କ'ଣ ଆପଣମାନେ ଜାଣିଛନ୍ତି କି ଏପରି କିଛି କାରଣ ପାଇଁ ଶିଶୁଟିର ଜୀବନ ନର୍କରେ ପରିଣତ ହୋଇପାରେ? ଏପରିକି ଶିଶୁଟି କିନ୍ନର ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ସେହି କାରଣଗୁଡ଼ିକ ବିଷୟରେ। ବୈଜ୍ଞାନିକଙ୍କ ମତ ଅନୁଯାୟୀ, ଯଦି କୌଣସି ମହିଳା 3 ମାସର ଗର୍ଭବତୀ ଥିବା ସମୟରେ କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ମହିଳାଙ୍କ ଗର୍ଭରେ ଥିବା ସନ୍ତାନ କ୍ଷେତ୍ରରେ ଦୁଇ ପ୍ରକାରର ଗୁଣ ବିକଶିତ ହୋଇଥାଏ। ଆମର ପୂର୍ବପୁରୁଷଙ୍କ କହିବା କଥା, ଯଦି ଆପଣମାନେ ପୂର୍ବଜନ୍ମରେ କୌଣସି ପାପ କାର୍ଯ୍ୟ କରିଥିବେ, ତେବେ ଆପଣଙ୍କ କୋଳରେ କିନ୍ନର ଜନ୍ମ ନେଇଥାଏ। ଅର୍ଥାତ୍ ପୂର୍ବଜନ୍ମ ଦଣ୍ଡ ଆମର ଏଇ ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଏହି ଗୁଣଗୁଡ଼ିକ ମଧ୍ୟରେ କିଛି ଗୁଣ ପୁରୁଷଙ୍କର ଏବଂ ଆଉ କିଛି ଗୁଣ ମହିଳାଙ୍କର ଦେଖିବାକୁ ମିଳିଥାଏ। ଯେତେବେଳେ ସନ୍ତାନଟି ଜନ୍ମଲାଭ କରେ, ସେତେବେଳେ ଉଭୟ ମହିଳା ଓ ପୁରୁଷଙ୍କ ଗୁଣ ତାଠାରେ ପ୍ରାପ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।